Hello friends, good morning, welcome to my channel Anita Pet Puja blog. ତ ଫ୍ରେଣ୍ଡ, ଆଜି ହେଉଛି ସଣ୍ଡେ ଆଉ ସକାଳୁ କାମ ସାରିକି, ପୂଜା ସାରିକି, ଉଠି ମାନେ ସାରିକି ସବୁ ଆସିଲି ଚା ବନେଇବାକୁ। ସକାଳୁ ସକାଳୁ ପାଗଟା ଟିକେ ନାକୁ ଭଲ ଲାଗୁଛି ଆଉ ଗରମ ତ ଏତେ ପଡ଼ିଗଲାଣି ନା, ବିରକ୍ତିଆ ଲାଗୁଛି। ତ ମୁଁ ଟିକେ ଜଲ୍ଦି ଉଠେ ବୋଲି ଉଠି ଯାଇଛି। ଆଉ ମାନେ ବାହାରଟା ଟିକେ ଟିକେ ମେଘୁଆ ପାଗ, ମାନେ ସକାଳୁ ସକାଳୁ ନା ଖରା ଆସିନି ଆଉ ମେଘୁଆ ପାଗ ଟିକେ ହେଇଥିଲା। ମୁଁ କହିଲି ଟିକେ ଚା ବନେଇବା, ପିଇବା। ମୋତେ ଜାଣିଥିବେ ତ, ମୁଁ ସକାଳୁ ପୂଜା ପାଠ ସାରିଦେଲେ ଫାଷ୍ଟ ମୋର ଚା ହିଁ ଦରକାର। ତ ଚା ଟିକେ ବନଉଛି। ଚା ପିଇ ସାରିଲା ପରେ କାମ ହେବ। ଆଜି ସଣ୍ଡେ ଅଛି, ତ କିଛି ମାନେ ସ୍ପେଶାଲ୍ ତ ହେବ, କାରଣ ଆଉ ଟାଇମ୍ ନାହିଁ। କାହିଁକି ଟାଇମ୍ ନାହିଁ ମୁଁ କହିବି, କାରଣ ସଣ୍ଡେ ସ୍ପେଶାଲ୍ ମାନେ ଏମିତି ଚିକେନ୍ କି ଫିସ୍ ଫିସ୍ କିଛି ଆସିବ, କାରଣ ଆଜି ଲାଷ୍ଟ ଦିନ ଆଉ ତାପରେ ଆମର ଖିଆ ହେବନି। କାହିଁକିନା ତାପରେ ମାନେ ମେରୁ ପଳେଇ ଆସୁଛି ନା, ତ 1 ତାରିଖ କାଲିଠୁ ଅଛି, ଏପ୍ରିଲ 1, ତ ମେରୁ ଆସୁଛି, ତ ମେରୁ ପାଇଁ ଆଉ ଖିଆ ହୁଏନି। ତ ମୋ ଭିଡ଼ିଓଟାକୁ ଦେଖନ୍ତୁ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। Hello friends, good morning, welcome to my channel Anita Pet Puja blogs. ତ ଚା କରିକି ଆଣିଲି, ଦେଖନ୍ତୁ ଚା ଧରିକି ବସିଛି, ପିଇ ପିଇକା କଥା ହେଇ ବୋଲି ପଳେଇ ଆସିଲି। ମାନେ ସକାଳୁ ସକାଳୁ ମୁଁ ତ ଜଲ୍ଦି ଉଠି ପଡ଼ୁଛି ଏମିତି, ଆଉ ଏବେ ଖରା ହେଲାଣି ନା, ଆଉ ଶୋଇ ହେଉନି। ସେ ଯେତେ ଏସି ଲଗେଇଲେ ବି ସକାଳୁ ଜଲ୍ଦି ହିଁ ନିଦ ଭାଙ୍ଗି ଯାଉଛି। ତ ମୁଁ ମାନେ ସକାଳୁ ଉଠିଲି, ଫୁଲ ତୋଳିବା ବାହାନାରେ ମର୍ଣ୍ଣିଂ ୱାକ୍ କରିଦେଲି। ମର୍ଣ୍ଣିଂ ୱାକ୍ କରିକି ଅଧଘଣ୍ଟା ବୁଲିକି ଆସିଲି, ତାପରେ ପୂଜା ପାଠ ସାରିଲି। ଆଜି ତ ସବୁ ଶୋଇଛନ୍ତି, ସଣ୍ଡେ ତ ଶୋଇଛନ୍ତି ସବୁ। ଆଉ ଗେଲୁର ଏକ୍ଜାମ୍ ତ ଏମିତି ଆରମ୍ଭ ହେଇଗଲାଣି, କିନ୍ତୁ ସଣ୍ଡେ ବୋଲି ଟିକେ ଶୋଇଛି। ରାତିରେ ଡେରିରେ ପଡ଼ିଥିଲା ତ ଶୋଇଛି ଟିକେ, ତ ମୁଁ ଉଠେଇଲିନି। ଏବେ କେତେ 6ଟା ଟାଇମ୍ ହେଇଛି, ମୋତେ 6ଟା ହେଇଛି। ତ ସକାଳୁ ସକାଳୁ ପାଗଟା କିନ୍ତୁ ବଢ଼ିଆ ଥିଲା। ମାନେ ଏତେ ଖରା ହେଲାଣି, ବିରକ୍ତିଆ ଲାଗୁଛନ୍ତି। ଦେଖୁନ ମୋ ମୁହଁଟାକୁ ଦେଖୁଥିବେ, ଆଉ ମୋ ମୁଣ୍ଡ ଏମିତି ବିନ୍ଧୁଥିଲା। ମୁଁ ନବରତ୍ନ ତେଲ ମୁଣ୍ଡରେ ମାଲିସ କରିକି ରାତିରେ ଶୋଇଥିଲି, ଏତେ ମାନେ ମୁଣ୍ଡ ବିନ୍ଧୁଥିଲା। ତ ସକାଳୁ ଉଠିକି ଆଜି ସଣ୍ଡେ ଅଛି ଆଉ କାଲି 1 ତାରିଖ, ଆଜି 31, କାଲି 1 ତାରିଖ। କାଲିଠୁ ମାନେ ଆମର ବ୍ରହ୍ମପୁର ସାଇଡ଼୍ରେ ମେରୁ ଆରମ୍ଭ ହୁଏ, ତ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ମେରୁ ଚାଲେ। ତ ଆଇଁଷ ଖାଇବା କାଲିଠୁ ବନ୍ଦ ହେଇଯିବ। ତ ଆଜି ଲାଷ୍ଟ ଦିନ ସଣ୍ଡେ, ଯାହାହେଲେ ଆଜି ଟିକେ ଆଇଁଷ ଆସିବ, ଲାଷ୍ଟ ଦିନ ଖିଆ ହେବ। ଆଉ 15 ଦିନ ପର୍ଯ୍ୟନ୍ତ ବିଲକୁଲ ଆଇଁଷ ବନ୍ଦ, ମାନେ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଆଇଁଷ ସବୁ ବନ୍ଦ। ତ ଆଜି ଦେଖିବା, ଯାଇଛନ୍ତି, ଉଠିଲେ ମାନେ ଉଠିଲେ ଯିବେ ଆଉ ଯାଇକି କ'ଣ ଆଣିବେ। ତ ଆଣିକି ଆସିଲେ ଯାହାହେଲେ ରୋଷେଇ ହେବ, ଆଜି ଲାଷ୍ଟ ଦିନ ବୋଲି। ତ ଗେଲୁ ତ କହିଥିଲା ଚିକେନ୍ ଖାଇବ, ଦେଖିବା ଚିକେନ୍ କି ମାଛ କ'ଣ ଆଣିବେ। ତ ଭିଡ଼ିଓଟାକୁ ଦେଖନ୍ତୁ ଆପଣମାନେ। ତ ଏଇ ଦେଖନ୍ତୁ, ମୁଁ ଦହିବରା କରିଦେଇଥିଲି। ମାନେ ଗରମ ଗରମ ଯେଉଁ ହେଉଛି, ସେଇଥିପାଇଁ ଟିକେ ଦହିବରା ଖାଇବାକୁ ଇଚ୍ଛା ହେଲା। ଏମିତି ତ ଆମ ସବୁବେଳେ ସଣ୍ଡେରେ ଦହିବରା ଘରକୁ ଆସେ, ଆଳୁଦମ ଦହିବରା କିଣା ହେଇକି। ତ ମୁଁ କହିଲି ନାଇଁ, ମାନେ ବିରି ଥିଲା, ବିରି ଗୁଡ଼ା ରହିଲେ ବି ବହୁତ ଦିନ ଖରାପ ହେଇଯାଉନି କି, ସେଥିପାଇଁ ମୁଁ କହିଲି ବିରି ଅଛି, ଏଗୁଡ଼ା ଦହିବରା କରିଦେବା। ଦହି ଆସିଥିଲା ତ ପକେଇକି କରିଦେଇଥିଲି। ତ ରାତିରେ କରିକି ରଖିଥିଲି, ସକାଳୁ କେତେ ମାନେ ବଢ଼ିଆ ହେଇଛି ଆଉ ବହୁତ ଟେଷ୍ଟ ବି ହେଇଥିଲା ଦହିବରାଟା। ତ ମାନେ ଆଜି ଟିଫିନରେ ଆମର ଖାଲି ଦହିବରା ଆଉ ଆଳୁଦମ ବି କରିବି ଟିକେ ପଛରେ। ତ ହଜବେଣ୍ଡ ଯାଇଥିଲେ ମାର୍କେଟକୁ, ମୁଁ କହୁଥିଲି ନା, ଶୋଇକି ଉଠିଲେ, ତାପରେ କାମ ସାରିଲେ, ତାପରେ ମାର୍କେଟ ଗଲେ। ମାର୍କେଟ ଯାଇକି ଚିକେନ୍ ନେଇ ଆସିଲେ। ଗେଲୁ କହିଥିଲା ଚିକେନ୍ ଖାଇବ, ମୁଁ କହିଥିଲି ମାଛ ଖାଇବି। ତ ମୋତେ ଆଉ ଚିକେନ୍ ଏତେ ଖାଇବାକୁ ଭଲ ଲାଗୁନି, ତ ମୁଁ କହିଥିଲି ମାଛ ଆଣିବି। ତ ଦୁଇଟା ଯାକ କରିଦେଲେ ନା କାଲିକି ରହିଗଲେ ଆଉ କେହି ଖାଇବେନି ରାତି ପର୍ଯ୍ୟନ୍ତ। ତ ଆମର ସେଥିପାଇଁ ଚିକେନ୍ ହିଁ ଅଣା ହେଇଥିଲା। ସେଥିପାଇଁ ଚିକେନ୍ କଷି ଦେଉଛି। ଆଉ ବେଶୀ ବି ଅଣା ହେଇନଥିଲା, ଅଳ୍ପ ଅଣା ହେଇଥିଲା, କାରଣ ରାତି ଭିତରେ ଖାଇକି ଯେମିତି ସାରିଦେବ ସେଇଥିପାଇଁ। ତ ସେଇଥିପାଇଁ ଚିକେନ୍ ମାନେ ମୁଁ କଷା କଷି କରିକି ଆଉ ବେଶୀ ବି କିଛି ଝୋଳ ରଖିବିନି, ତାକୁ ସେମିତି କରିକି ଖାଇଦେବୁ। ମୋର ଭିଡ଼ିଓ ରେକର୍ଡ଼ିଂ କଲାବେଳେ ବୋଧେ ମାନେ ଲାଇଟ୍ ଅନ୍ ହେଇଯାଉଛି କ୍ୟାମେରା, ସେ ଲାଇଟ୍ରେ ଯେମିତି ଲାଗୁଛି ରାତିରେ ରୋଷେଇ କଲା ପରି, କିନ୍ତୁ ଏଇଟା ଆକ୍ଚୁଆଲି ମୁଁ ସକାଳେ ରୋଷେଇ କରୁଥିଲି। ଆଉ ମୁଁ ଦେଖିଲି ରେକର୍ଡ଼ିଂ କରିସାରିଲା, ଏଡ଼ିଟିଂ କରିସାରିଲା ପରେ ଦେଖିଲି ଯେ ପୁରା ଲାଇଟ୍ କ୍ୟାମେରା ଅନ୍ ହେଇକି ଥିଲା ନା, ତ ସେଇଥିପାଇଁ ସେମିତି ରାତିରେ ଯେମିତି ରୋଷେଇ କରୁଛି ସେମିତି ହିଁ ଜଣାପଡ଼ୁଛି। ତ ଦେଖନ୍ତୁ, ମୋର କଷାକଷି ହେଇଗଲାଣି ପୁରା। ଆଉ ଗେଲୁର ଟିକେ ମାନେ ମାଛ ଖାଉନି, ତ ତାକୁ ଟିକେ ଚିକେନ୍ ଟିକେ ହେଇଗଲେ ତାକୁ ଭଲ, ସେଇଥିପାଇଁ ତା ପାଇଁ ବୋଲି ହିଁ ଚିକେନ୍ ଆସୁଛି। ଚିକେନ୍ ଆସିଲେ କ'ଣ ହଜବେଣ୍ଡ ଟିକେ ଖାଇଲେ, ସିଏ ଟିକେ ଖାଇଲା। ମୋତେ ତ ଏତେ ଭଲ ନାହିଁ, ମୋର ଯେ 2-3 ପିସ୍ ହେଇଗଲେ ବି ବହୁତ ହେଇଗଲା। ତ ସେଇଥିପାଇଁ ଆଉ ବେଶୀ ବି ଆମ ଘରକୁ ମାନେ ଚିକେନ୍ ଫିକେନ୍ ଏତେ ଆସିବା ବନ୍ଦ ହେଲାଣି ଧୀରେ ଧୀରେ। ମାନେ ଏବେ ତ ଖରାଦିନେ ନା, ଆଉ ବିଲକୁଲ ଏଗୁଡ଼ା ଭଲ ଲାଗିବନି ଆଇଁଷ ଖାଇବାକୁ। ଖରାଦିନ ଆସିଲେ ଆମର ପୁରା ଆଇଁଷ ଟୋଟାଲି ବନ୍ଦ, କିଛି ଖାଲି ପରିବାପତ୍ର ଉପରେ ଯାହା ଖାଇବୁ, ଏମିତି ପଖାଳ ଫଖାଳ କରିକି ସିନା। ଆଇଁଷ ପତ୍ର ଆମେ ଟୋଟାଲି ଖରାଦିନେ ବହୁତ କମ୍ ଖାଉ। ତ ହଜବେଣ୍ଡ ଯେଉଁ ଯାଇଥିଲେ ମାର୍କେଟ, ଦେଖନ୍ତୁ ଫୁଲ ଆସିଛି ଫାଷ୍ଟ ଟାଇମ୍ ପାଇଁ, ମାନେ କଖାରୁ ଫୁଲ ଧରିକି ଆସିଛନ୍ତି। ଆଉ ସିଏ ମାନେ 20ଟା ଫୁଲ ଥିଲା, 10 ଟଙ୍କା ନେଇଥିଲା, ମୋଟେ 10 ଟଙ୍କା। ଆଉ କେତେ ବଡ଼ ବଡ଼ ସାଇଜ୍ର ଫୁଲ ଆଣିକି ଯେମିତି ଫୁଲ ତୋଡ଼ା ନୁହେଁ, ସେମିତି ଧରିକି ଆସିଥିଲେ। ତା ଲାଞ୍ଜ ଫାଞ୍ଜ ସବୁ ଥିଲା। ମୁଁ ଆଣିକି ଏବେ ଛିଣ୍ଡେଇକି ତାକୁ ଧୋଇବାକୁ ନେଉଛି। ମାନେ ମୋତେ ଏତେ ଦେଖି ଖୁସି ହେଇଗଲା। କଖାରୁ ଫୁଲ ଭଜା ଖାଇବାକୁ ମୋତେ ଭାରି ପସନ୍ଦ, ଘରେ ବି ସମସ୍ତେ ଖାଆନ୍ତି। ତ ମୁଁ ତାକୁ ଧୁଆ ଧୋଇ କରିକି ଭଜା ମାନେ କଖାରୁ ଫୁଲକୁ ଭାଜି ଦେଇଥିଲି ଆଜି। ମୁଁ କହିଲି, ଯା ତମେ ଚିକେନ୍ ଖାଅ, ମୁଁ କଖାରୁ ଫୁଲ ଭଜା ଖାଇବି। ତ ସକାଳେ ଏମିତି ରୋଷେଇ ଫୋଷେଇ ସାରିକି କାମ ଫାମ ସରିଥିଲା। ତ ଆଉ ମାନେ ବେଶୀ ବଡ଼ ଭିଡ଼ିଓ ବନେଇବାକୁ ପୁରା ଇଚ୍ଛା ହେଉନି, ଏତେ ଖରା ଆସିଲା ନା, ବିରକ୍ତିଆ ଲାଗୁଛି। ତ ମୋ ଛୋଟିଆ ଭିଡ଼ିଓଟା ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।